ଖଲ୍ଲିକୋଟ ଗସ୍ତରେ ରାଜ୍ୟ ବିଜେପିର ପ୍ରଭାରୀ ଡି. ପୁରନ୍ଦେଶ୍ୱରି। ଆଜି ଗଞ୍ଜାମ ଜିଲ୍ଲା ଆସିକା ଲୋକସଭା ସଂସଦୀୟ କ୍ଷେତ୍ରରେ ସାଂଗଠନିକ ସ୍ଥିତି ସମୀକ୍ଷା ସହ ପରବର୍ତ୍ତୀ ରଣନୀତି ଉପରେ ଆଲୋଚନା କରିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ। ଖଲ୍ଲିକୋଟ ସ୍ଥିତ ହୋଟେଲ ଅତିଥିରେ ଦଳୀୟ କର୍ମକର୍ତ୍ତାଙ୍କ ସହ ରୁଦ୍ଧଦ୍ୱାର ବୈଠକ କରି ବିଜେପିକୁ ତୃଣମୂଳ ସ୍ତରରୁ ପହଞ୍ଚାଇବା ପାଇଁ ନକ୍ସା ପ୍ରସ୍ତୁତ ହୋଇଛି। ଏଥିରେ ରାଜ୍ୟ ଉପସଭାପତି ଅନିତା ଶୁଭଦର୍ଶିନୀ, ଖଲ୍ଲିକୋଟ ବିଜେପି ନେତା ଅନିଲ ପଣ୍ଡା, ପୂର୍ବତନ ସାଂସଦ ପ୍ରାର୍ଥୀ ମହେଶ ମହାନ୍ତି, ବରିଷ୍ଠ ବିଜେପି ନେତା ଅରୁଣ ପଣ୍ଡା, କୋଦଳା ନବନିର୍ବାଚିତ ଅଧ୍ୟକ୍ଷ ତଥା ଯୁବନେତା ସୂର୍ଯ୍ୟନାରାୟଣ ନାୟକ, ଯୁବନେତା ଯଜ୍ଞନାରାୟଣ ଦାସ ପ୍ରମୁଖ ଉପସ୍ଥିତ ରହି ଡି. ପୁରନ୍ଦେଶ୍ୱରୀଙ୍କୁ ସ୍ୱାଗତ କରିବା ସହ ବୈଠକରେ ଭାଗ ନେଇଥିଲେ। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଗାଁ ଖବର।
ହେଲା ମହେଶ ମହାନ୍ତି, ସ୍ୱଚ୍ଛ ଭାରତ ଅଭିଯାନର ଓଡ଼ିଶାର ପ୍ରମୁଖ। ଦୁଇଥର ଲଢ଼ିଛି। ଉଣେଇଶ ନାଇଁ, ଆପଣ ଏବେ ପ୍ରଶ୍ନ ପଚାରନ୍ତୁ, ତାର ଉତ୍ତରଟା ଦେ। ଦୁଇ ଦୁଇ ଥର ଲଢ଼ିଛି, 1991 ଆଉ 2014। ଆଲୋଚନା ହେଲା ସଂଗଠନ କେମିତି ମଜବୁତ ହେବ, ଆମର ପାର୍ଲାମେଣ୍ଟର ବୈଠକରେ କେମିତି ସଂଗଠନଟା ପୁରା ମଜବୁତ ହେବ, ସେଇ ବିଷୟରେ ପୁରା ଚର୍ଚ୍ଚା ହେଲା। ସଂଗଠନ ମଜବୁତ ନିଶ୍ଚିତ ହେବ ଆଉ 2024ରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ। ଆପଣ ତ ଶୁଣିଲେ, ଆମର ଡି. ପୁରନ୍ଦେଶ୍ୱରି କହିଲେ ଆମର ସଂଖ୍ୟା କେତେ ଆସିବ, ଆମେ ସରକାର କରିବୁ। ସଂଖ୍ୟା କେତେ ଆସିବ ସେଇଟା ଆପଣ ଯେତେବେଳେ ଆସିବ ସେତେବେଳେ ଦେଖିବେ। ଆମେ କିନ୍ତୁ ସରକାର କରିବୁ ନିଶ୍ଚୟ। ନାଇଁ, ଆମେ ସରକାର ନିଶ୍ଚିତ କରିବୁ। ଦେଖନ୍ତୁ, ବିଜେଡ଼ି ଶାସନ କରିକିରି ଯାହା ଅବସ୍ଥା ହେଲାଣି, ଆପଣଙ୍କର ପେପର ମାଧ୍ୟମରେ, ଆପଣ ମିଡ଼ିଆ ମାଧ୍ୟମରେ ଆମେ ଦେଖୁଛୁ ଯେଉଁ ପ୍ରକାର ତାଙ୍କର କନ୍ଦଳ ଚାଲିଛି। ଅପୋଜିସନ୍ ପାର୍ଟି ହିସାବରେ ବିଜେପି ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା ଆସୁଛି ତାକୁ ତଳ ସ୍ତରକୁ ନେବା ପାଇଁ ଆମର ଏ ବୈଠକ ଥିଲା। ଆମର କାର୍ଯ୍ୟକର୍ତ୍ତା ପୁରା ତଳ ସ୍ତରକୁ ଯିବେ। ଆମର ମୋଦିଙ୍କର ଯେଉଁ ଯୋଜନା ସବୁ ବାଟମଡ଼ା ଏମାନେ କେମିତି କରୁଛନ୍ତି ବିଜେଡ଼ି ସରକାର, ତାକୁ ବୁଝେଇବେ। ଆଉ ଆଗକୁ ଆମର କାର୍ଯ୍ୟକର୍ତ୍ତା ନରେନ୍ଦ୍ର ମୋଦିଙ୍କର କେମିତି ଯେଉଁ ଭାବମୂର୍ତ୍ତି ଅଛି ଭାରତବର୍ଷରେ କ'ଣ ବିଶ୍ୱରେ, ସେ ତଳ ସ୍ତରକୁ ଯିବ। ନବୀନ ସରକାର ଆଉଟ୍, ବିଜେପି ସରକାର ଇନ୍।
ଅରୁଣ କୁମାର ପଣ୍ଡା, ରାଜ୍ୟ ସଦସ୍ୟ, ଭାରତୀୟ ଜନତା ପାର୍ଟି। ଆମର ଆସନ୍ତା ନିର୍ବାଚନ ପରିପ୍ରେକ୍ଷୀରେ 2024 ପାଇଁ ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲିଛି। ସେ ସାଙ୍ଗଠନିକ କାର୍ଯ୍ୟକ୍ରମର ଆଜି ଗୋଟା ହେଉଛି ପର୍ଯ୍ୟାୟ କାର୍ଯ୍ୟକ୍ରମ। ଆସ୍କା ପାର୍ଲାମେଣ୍ଟକୁ ନେଇ ସଂଗଠନ କିପରି ଭାବରେ ମଜବୁତ କରାଯାଇପାରିବ, ତା ସହିତ ଆପଣଙ୍କର ବିଜେଡ଼ିର ଯେଉଁ ଆବାସ ଉପରେ, ଆଇନ ଶୃଙ୍ଖଳା ଉପରେ ଯେଉଁ ପ୍ରକାର ଭାବରେ ବିଶୃଙ୍ଖଳା ଚାଲିଛି, ତା ଉପରେ ଆଲୋଚନା ହେଲା ଏବଂ ଆନ୍ଦୋଳନକୁ ଆହୁରି ତୀବ୍ର କରିବା ପାଇଁ ଆଜି ଆମର ରାଜ୍ୟ ପ୍ରଭାରୀ ଯେଉଁ ଆସିଥିଲେ ଡି. ପୁରନ୍ଦେଶ୍ୱରି ମହାଶୟା, ପ୍ଲସ୍ ମାନସ ମହାନ୍ତି ସଂଗଠନ ମନ୍ତ୍ରୀ, ପ୍ରଭାରୀ ବିରଞ୍ଚି ତ୍ରିପାଠୀ, ସମସ୍ତଙ୍କର ଆଜି ଆହ୍ୱାନ ହେଲା ଯେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ବିଜେଡ଼ିର ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର, ଶୋଷଣ, ନାରୀ ଧର୍ଷଣ ଉପରେ ଆଗକୁ କାର୍ଯ୍ୟକ୍ରମ ବଢ଼ାଇ ନେବା ପାଇଁ ବୋଲିକରି ଆଜି ନିଷ୍ପତ୍ତି ହେଲା।
वैसे तो हमारे संगठन को लेकर हमारी बार बार बैठक होती है, यानी कि हम हर स्तर पर बैठक करते हैं कि हमारे संगठन कितनी मजबूत है और अगर कुछ करेक्शन करना है तो किस तरह से करेक्शन करना है, किस दिशा में जाना है, ऐसे विषयों पर ध्यान देने के लिए हमारी सांगठनिक बैठक तो होता ही है हर स्तर पर। इसलिए आज हम कालीकोट में अस्का पार्लियामेंट का संगठन की बैठक आज हम कर चुके हैं। यानी कि अस्का के अंदर जितने भी विधानसभा आते हैं उसके अंदर कमेटियां बने हैं कि नहीं, कितने मजबूत है, कितने सक्रिय है, कितने सक्षम है, क्या क्या काम कर रहे हैं, इन सभी विषयों पर हमारी समीक्षा 1-2 घंटे का हुआ। और आगे जाकर किन विषयों पर ध्यान देना और जिस तरह से काम लेकर हमें आगे जाना है, ऐसे विषयों पर भी आज चर्चा हुआ।
बहुत सफलतापूर्वक आज बैठक हुई है और हमारे कार्यकर्ताओं में, नेताओं में एक नई उत्साह दिख रहा है कि आगे जाकर जो चुनाव 2024 में होने जा रहे हैं, उसके लिए किस रणनीति को लेकर हमें जाना है। इस तरह सोच भी हमारे यहाँ के नेता और कार्यकर्ता ने किया और मैं विश्वास के साथ कह सकती हूँ कि आगे आने वाले चुनाव में हमारे पार्टी भारतीय जनता पार्टी ज़रूर एक शक्ति के रूप में उभरेगी, ऐसा मेरा मानना भी है।
पिछला निर्वाचन में जो 120 मिशन के बारे में बताया जा रहा था, अब ये 120 की मिशन के बारे में क्या बोलेंगे?
भैया, मेरा अगर मुझसे पूछोगे तो मेरा मिशन होगा 147। आ जाता है क्या? देखिए, वो होता है नहीं होता है, इस पे भी ध्यान देना, इसमें भी ध्यान देना है। हमारा तो ये है कि ज़रूर हम जीतना है, सत्ता में आना है। हर एक राजनीतिक पार्टी तो चाहती है, वैसे हम भी चाहते हैं, पर देखेंगे, हमारी काम तो अभी शुरू हुआ है, ज़रूर उस तरह हम कदम बढ़ाते बढ़ाते जाएंगे।
क्या मुख्यमंत्री प्रार्थी निर्वाचन से पहले डिक्लेयर होगा?
भारतीय जनता पार्टी में एक प्रोसेस होता है, हमारी पार्लियामेंट बोर्ड बैठती है और वो तय करते हैं कि हमारा मुख्यमंत्री कौन होगा। इसलिए हम यहाँ बैठकर हम कोई निर्णय नहीं कर सकते कि ये हमारा मुख्यमंत्री हो सकता है।